ଯଦି ଇତିହାସକୁ ଦେଖାଯାଏ, ଜିଓ ପଲିଟିକାଲ ଇସ୍ୟୁ ହିଁ କୌଣସି ଯୁଦ୍ଧର କାରଣ ହୁଏ। ଯଦି ଆଜି ଆପଣ ଫାଷ୍ଟ ୱାର୍ଲଡ ୱାରକୁ ଫେରିଯିବେ, ସେକେଣ୍ଡ ୱାର୍ଲଡ ୱାରକୁ ଫେରିଯିବେ, ଏ ସବୁ ଜାଗାରେ ଜିଓ ପଲିଟିକ୍ସ। ବଟ୍ ଏଇ ଜିଓ ପଲିଟିକ୍ସ ଭିତରେ ଆଜି ଏଣ୍ଟ୍ରି କରୁଛି କ୍ରିକେଟ। ଆଉ ଏଇ କ୍ରିକେଟ ଭିତରେ ଯଦି ଆମେ ଦେଖୁ, ଏସିଆ କଣ୍ଟ୍ରି, ବିଶେଷ ଭାବରେ ଭାରତ, ବାଂଲାଦେଶ ଏବଂ ପାକିସ୍ତାନ, ଏଇ କଣ୍ଟ୍ରିକୁ ନେଇ ବିଶେଷ ଭାବରେ ଜିଓ ପଲିଟିକାଲ ଇସ୍ୟୁ କ୍ରିକେଟ ଖେଳ ଦୁନିଆ ଭିତରେ ଏଣ୍ଟ୍ରି କରିଛି। ତେବେ ଯେଉଁଠି ଆସନ୍ତା ଦିନରେ ଆପଣଙ୍କର ଟି-20 ହେବା ପାଇଁକି ଯାଉଛି ନେକ୍ସଟ ମନ୍ଥରେ, ତେବେ ଏଇ ଟି-20 ଯୋଉ କ୍ରୀଡ଼ା ରହିଛି, ଏହା କ୍ରିକେଟ ଜଗତର ଯୋଉଟାକି ଏକ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ଗେମ୍, ଯେତେବେଳେ ଏହା ଏକ ୱାର୍ଲଡ କପ୍ ଅଟେ। ତେଣୁ ଏଇ ୱାର୍ଲଡ କପ୍ରେ ଭ୍ୟାରିୟସ୍ କଣ୍ଟ୍ରି ପାର୍ଟିସିପେଟ୍ କରିଥାନ୍ତି, ଯାହାର ମୁଖ୍ୟ ଆଇସିସି ରହିଛି, ଯାହା ଆପଣମାନେ ମଧ୍ୟ ଜାଣନ୍ତି। ତେବେ ଏଇ କ୍ରିକେଟ ଭିତରେ ବା ଏଇ ଖେଳ ଦୁନିଆ ଭିତରେ ବା ସ୍ପୋର୍ଟସ ଦୁନିଆ ଭିତରେ ମଧ୍ୟ ଜିଓ ପଲିଟିକାଲ ଇସ୍ୟୁ ବା କଣ୍ଟ୍ରିର ବିବାଦକୁ ନେଇ ଯାହାକି ଏହା ଭିତରେ ଛିଡ଼ା କରାଯାଇଛି। ତେବେ ଯଦି ଆମେ ଜାଣିଥିଲେ କି ଖେଳ ବା କ୍ରୀଡ଼ା ହେଉଛି ଏକ ଶାନ୍ତିର ପ୍ରତୀକ ଭାବରେ ଦୁଇଟି କଣ୍ଟ୍ରିର ବା ଦୁଇଟି ଦେଶର ମିଳନ କରିଥାଏ ଏବଂ ଏକ ଶାନ୍ତି ବାର୍ତ୍ତା ପ୍ରଦାନ କରିଥାଏ, ତେବେ ଏଇ ଇସ୍ୟୁ ଆଗକୁ ଏକ ଧାରାରେ ପାଲଟିବାକୁ ଯାଉଛି ଯେ କଣ ପାକିସ୍ତାନ, ବାଂଲାଦେଶ ଏଇ ଟି-20 ୱାର୍ଲଡ କପ୍ରେ ଭାଗ ନେବେ ତ, ନା ଭାରତର ଦବଦବା ଏହା ଉପରେ ରହିବ? ଯେମିତି ଆପଣମାନେ ଜାଣିଛନ୍ତି ଯେ ବିସିସିଆଇ ବା ଭାରତ କମ୍ପ୍ଲିଟଲି ତାର ଏକ ଦବଦବା ରଖିଥାଏ କାହା ଉପରେ ନା ଆଇସିସିରେ, ଇକୋନୋମିକାଲି ଷ୍ଟ୍ରଙ୍ଗ କରିଥାଏ ଆଇସିସି କୁ। ତେବେ ଭାରତର ବାର୍ତ୍ତା ଏଠାରେ ପ୍ରମୁଖ ଭାବରେ ଜଣାଯାଇଥାଏ। ଆଉ ଏବେ ପୁଣି ଚେୟାରପର୍ସନ ଭାବରେ ରହିଛନ୍ତି ଜୟ ଶାହ, ସେ ପୁଣି ଇଣ୍ଡିଆନ। ତେଣୁ ଆକ୍ଚୁଆଲି ଏ ଇସ୍ୟୁ କଣ ଅଛି, ଇଏ କାହିଁକି ଏଇ ଇସ୍ୟୁ ପ୍ରତିଫଳିତ ହେଲା ଏଇ ଟି-20 ୱାର୍ଲଡ କପ୍ରେ ଏବଂ ଏହାକୁ କେଉଁଭଳି ଭାବରେ ହ୍ୟାଣ୍ଡେଲ କରାଯାଇଛି ବା ଆଗକୁ ସିଚୁଏସନ କଣ ହେବା ପାଇଁ ଯାଉଛି, ଏ ସବୁ ବିଷୟରେ ଆମେ ଆଜି ସେସନରେ ଡିସ୍କସନ କରିବା। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସ ଆଣ୍ଡ ବେଦାଙ୍ଗ କ୍ଲାସେସକୁ, ପାୱାର୍ଡ ବାଇ ବେଦାଙ୍ଗ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି। ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିନିଅନ୍ତୁ, ଆହୁରି ଏକ୍ସଟ୍ରା ଇନଫର୍ମେସନ ସହିତ ଆପଣଙ୍କର ଯୋଉ ଧାରା ରହିଛି, ଏହାକୁ ଆହୁରି ବଜାୟ ରଖିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ, ଯେଉଁଠି ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ ଟି-20 ୱାର୍ଲଡ କପ୍ ହେବା ପାଇଁ ଯାଉଛି, ଏହାର ଭେନ୍ୟୁ ପ୍ରସ୍ତୁତ କରାଯାଉଛି। ଆଉ ଏଇ ଭେନ୍ୟୁ ଭିତରେ ଆପଣ ଦୁଇଟି କଣ୍ଟ୍ରି ଦେଖୁଛନ୍ତି, ବାଂଲାଦେଶ, ଏହା ସହିତ ଆପଣଙ୍କର ପାକିସ୍ତାନ। ଏ ଦୁଇଟି କଣ୍ଟ୍ରି ନିଶ୍ଚିତ ଭାବେ ପାର୍ଟିସିପେଟ କରୁଛନ୍ତି। ତାହା ସହିତ ଆହୁରି ବହୁତ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ଯେଉଁଠି ଆପଣ କହିପାରିବେ ଏମାନେ ହେଉଛନ୍ତି କ୍ୱାଲିଫାଏଡ ଟିମ୍। ତେବେ ଏମାନେ କ୍ୱାଲିଫାଏ କରୁଛନ୍ତି ଆଉ ଟି-20ରେ ପାର୍ଟିସିପେଟ କରିବା ପାଇଁ ଯାଉଛନ୍ତି, ଯାହାକି 2026 ଟି-20 ୱାର୍ଲଡ କପ୍ ପାଇଁ। ତେବେ ଏଇ କ୍ୱାଲିଫାଏଡ ଟିମ୍ ଭିତରେ ପୁଣି ବାଂଲାଦେଶ ପାକିସ୍ତାନକୁ ନେଇ ବିବାଦ କଣ ହୋଇପାରେ? ଯେଉଁଠି ଆପଣମାନେ ଜାଣିଥିବେ କି ପାକିସ୍ତାନ ହେଉଛି ସେଇ କଣ୍ଟ୍ରି ଯାହା ଇତିହାସରୁ ଭାରତ ସହିତ ଏକ ବିବାଦ ସୃଷ୍ଟି ହୋଇଥିବା ଯୋଗୁଁ ଏକ ଯୋଉଟା କି ଆପଣ କହିପାରିବେ ଯୋଉ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବା, ଅପରେସନ ସିନ୍ଦୁର, ବହୁତ କିଛି ପରେ ଯୋଉଠି ବିଶେଷ ଭାବରେ ଭାରତ ଆଉ ପାକିସ୍ତାନ ମ୍ୟାଚକୁ ଦୁବାଇରେ କରାଯାଇଥାଏ। କିନ୍ତୁ ଯେହେତୁ ଏଥର ଟି-20କୁ ଅର୍ଗାନାଇଜ ମିଳିତ ଭାବରେ ଭାରତ ଏବଂ ଶ୍ରୀଲଙ୍କା କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆମେ ଯଦି ଭେନ୍ୟୁକୁ ଦେଖୁ, ଆଗକୁ ମଧ୍ୟ ଦେଖିବାକୁ ପାଇବେ, ବିଶେଷ ଭାବରେ ଏ ମ୍ୟାଚ୍ ଗୁଡ଼ିକ ପ୍ରେମଦାସା ଷ୍ଟାଡିୟମ କଲମ୍ବୋରେ ଯାହାକି ହେବାର ରହିଛି ବୋଲି ଆପଣମାନେ ଭେନ୍ୟୁରେ ଦେଖିପାରିବେ। ତେଣୁ ପାକିସ୍ତାନର ମ୍ୟାଚ୍ ଗୁଡ଼ିକ ପ୍ରାୟତଃ ଭାରତରେ ନାହିଁ, ସବୁ ଶ୍ରୀଲଙ୍କାରେ ହିଁ ରହିଛି, ଏକ ନ୍ୟୁଟ୍ରାଲ ଜାଗାରେ ରହିଛି, ଯୋଉ ଜାଗାରେ ଭାରତକୁ ସେମାନେ ଆସିବେନି ବୋଲି, ଯୋଉଟାକି ଭାରତରେ ସେମାନେ ଖେଳିବେନି ବୋଲି ଯୋଉଟାକି ଏକ ସଜେସନ ଦେଇଥିଲେ। ଆଣ୍ଡ that two ସେମାନେ ଖେଳୁନାହାନ୍ତି ମଧ୍ୟ, ବାହାର କଣ୍ଟ୍ରିରେ ମ୍ୟାଚ୍ ହଉଛି। ତେଣୁ ଯେତେବେଳେ କଲମ୍ବୋ ବା ଶ୍ରୀଲଙ୍କା ବୋଥ ଭାରତ ଏବଂ ପାକିସ୍ତାନ ପାଇଁକି ଆପଣ କହିପାରିବେ ଏକ ପ୍ଲେସ୍ ରହିଛି, ଏକ ନ୍ୟୁଟ୍ରାଲ ପ୍ଲେସ୍, ତ ସେଇ ହିସାବରେ ତାର ସିଡ୍ୟୁଲ କରାଯାଇଛି ବା କରାଯାଇଥିଲା। ତେବେ ବିଗତ ଇତିହାସ କହିଲା ଯେ ବାଂଲାଦେଶର ଯୋଉ ଜିଓ ପଲିଟିକାଲ ଇସ୍ୟୁ ଷ୍ଟାର୍ଟ ହୁଏ କେଉଁଠୁ ନା ଦୀପୁ ଚନ୍ଦ୍ର ଦାସଙ୍କ ଠାରୁ, ଯେଉଁଠି ହିନ୍ଦୁକୁ ହତ୍ୟା କରାଯାଏ ଆଉ ବିଭତ୍ସ ହତ୍ୟା କରାଯାଏ। ଆଉ ଯଦି ଆପଣ ଦେଖିବେ ଯେ ଜାନୁଆରୀ 25 ଲାଷ୍ଟ ନ୍ୟୁଜ ହିସାବରେ, ଯେତେବେଳେ କି ଏଇ ହିନ୍ଦୁ ପର୍ସନ ଆପଣମାନେ ଦେଖିପାରୁଥିବେ, ଇଏ ଜାନୁଆରୀ 25ର ଅପଡେଟ ହିସାବରେ ଆପଣଙ୍କର ଚଞ୍ଚଲ ଭୌମିକ, ଯିଏକି ଏକ ହିନ୍ଦୁ ଅଟନ୍ତି, ତାଙ୍କୁ ମଧ୍ୟ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଉଛି। ତେବେ କେଉଁଠି ନା କେଉଁଠି ଆପଣ କହିପାରିବେ, ଆଜିକା ଡେଟ୍ରେ କେବଳ 2026 ମସିହା ଭିତରେ 15ରୁ 18 ଜଣଙ୍କର ମୃତ୍ୟୁ ଘଟିଲାଣି।
କୋଉଠି ନା କୋଉଠି ଏହା ଏକ ସମ୍ବେଦନଶୀଳତା ଆଡ଼କୁ ଗତି କରୁଛି ଭାରତ ପାଇଁ ଏବଂ ଏକ ହିନ୍ଦୁ ରାଷ୍ଟ୍ର ପାଇଁ। ତେବେ ଯେଉଁଥିପାଇଁ ଏଭଳି ଏକ ସିଚୁଏସନ ଆସେ, ଯେଉଁ ଗେମ୍ କି ବା ଯେଉଁ କ୍ରିକେଟ ଇତିହାସରେ ଆଇପିଏଲ୍, ଇଣ୍ଡିଆନ ପ୍ରିମିୟର ଲିଗ୍, ଯାହା ଭାରତରେ ଅନୁଷ୍ଠିତ ହୁଏ, ଆଉ ସେଇଠି ସବୁଠାରୁ ଅଧିକ ଯଦି କୌଣସି ଏକ କଣ୍ଟ୍ରି ଭିତରେ ଗେମ୍ ହେଉଥିବା ପ୍ରିମିୟର ଲିଗ୍ ଭିତରେ ସବୁଠାରୁ ଅଧିକ ଇନକମ୍ କରିଥାଏ, ତାହା ହେଉଛି ବିସିସିଆଇ, ଯାହା ଇନଡାଇରେକ୍ଟଲି ଆଇସିସି କୁ ଫଣ୍ଡିଂ କରିଥାଏ। ତେବେ ଏଇ ଆଇପିଏଲ୍ ମ୍ୟାଚରେ ଯୋଉ ଅକ୍ସନ ରହିଥାଏ, ଏଥିରେ ଏଇ ମୁଦ୍ଦା ଷ୍ଟାର୍ଟ ହୁଏ ମୁସ୍ତଫିଜୁର ରେହମାନଙ୍କ ଠାରୁ। ଏ ଜଣେ ବୋଲର, ଆପଣମାନେ ସମସ୍ତେ ଜାଣିଥିବେ, ଯାହାଙ୍କୁ କିଏ ତାର ଟିମ୍ର ହିସ୍ସା ବନାଏ ନା ଆପଣଙ୍କ ଦେଖିପାରୁଥିବେ ଶାହରୁଖ ଖାନ, ଯିଏକି କୋଲକାତା ନାଇଟ୍ ରାଇଡର୍ସର ଓନର ରହିଛନ୍ତି। 9.20 କ୍ରୋଡ ଏକ ହ୍ୟୁଜ ଆମାଉଣ୍ଟ ଦେଇ ତାଙ୍କୁ ସେଇ ଦଳର ଭାଗିଦାରୀ କରନ୍ତି। ତେବେ ଯାହାକୁ ବହୁତ ମାତ୍ରାରେ ବିରୋଧ ଆସେ ଭାରତର ଜନତାମାନ ଆଉ ଖେଳ ପ୍ରେମୀଙ୍କ ଠାରୁ ଯେ ଯଦି ତାଙ୍କୁ ବାଂଲାଦେଶର ପ୍ଲେୟାରକୁ ଯଦି ରଖାଯାଏ, ତାହେଲେ ଆମେ ଆଇପିଏଲ ମଧ୍ୟ ବର୍ଜନ କରିବୁ। ତେଣୁ ଏହାର ଡାଇରେକ୍ଟଲି ଷ୍ଟାର ହେଉଛନ୍ତି କିଏ ନା ଯିଏକି ଆପଣଙ୍କର ଶାହରୁଖ ଖାନ। ସୋ that ସେ ମଧ୍ୟ କ୍ଷମା ପ୍ରାର୍ଥନା କରିବା ସହିତ ବିସିସିଆଇ ଦ୍ୱାରା ସେ ପ୍ଲେୟାରକୁ ହଟେଇ ଦିଆଯାଏ, ଏଭଳି ନିଷ୍ପତ୍ତି ନିଆଯାଏ। ଆଉ ଏଭଳି ପରିସ୍ଥିତିରେ ସ୍କ୍ୱାଡ ମଧ୍ୟ ଅପଡେଟ୍ କରେ, ଅର୍ଥାৎ ବିସିସିଆଇ ମଧ୍ୟ ଅପଡେଟ୍ କରେ କି ନାଇଟ୍ ରାଇଡର୍ସରୁ ତାଙ୍କୁ ହଟାଯାଉଛି ଆଣ୍ଡ ଯେଉଁଭଳି ଭାବରେ ଇଣ୍ଡିଆନ ପ୍ରିମିୟର ଲିଗ୍ ହେବାର ଥିଲା, ସେଭଳି ହେବ। ଆଉ ପରବର୍ତ୍ତୀ ସମୟରେ ବାଂଲାଦେଶ ମଧ୍ୟ ତାର ବ୍ରଡକାଷ୍ଟିଂ ମିନିଷ୍ଟର ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ କଣ କରେ ନା ରିକ୍ୱେଷ୍ଟ କରେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଯେ ଯଦି ବାଂଲାଦେଶ ପ୍ଲେୟାରକୁ ଆଲାଉ କରାଯାଉନି ଆଇପିଏଲ କୁ, ଏଭଳି ଲଜ୍ଜାଜନକ ବିଦାୟ ଦିଆଯାଉଛି, ଏଭଳି ଭର୍ତ୍ସନା କରାଯାଉଛି, ତେବେ ଆଇପିଏଲ କୁ ବ୍ରଡକାଷ୍ଟ କରିବା, ବାଂଲାଦେଶ ମଧ୍ୟ ଗୋଟେ କ୍ରିକେଟ ପ୍ରେମୀ ରାଷ୍ଟ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଠି କ୍ରିକେଟର ବହୁତ ହି ଏକ ଲୋକମାନଙ୍କ ଭିତରେ, ଜେନଜି ଗ୍ରୁପ ଭିତରେ ଅଧିକ ମାତ୍ରାରେ ସ୍ପ୍ରେଡ ହେଇକି ଅଛି। ତେବେ ବାଂଲାଦେଶରେ ଏହାକୁ କମ୍ପ୍ଲିଟଲି ବ୍ୟାନ୍ କରିଦିଆଯାଏ। ବାଂଲାଦେଶ ତା ତରଫରୁ ଏଭଳି ଷ୍ଟେପ୍ ମଧ୍ୟ ନିଏ ଏବଂ ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନେ ଏହାକୁ ଦରଖାସ୍ତ କରିଥିଲେ, ଯାହା କାୟମ ମଧ୍ୟ ରହେ। ଆଉ ପରବର୍ତ୍ତୀ ସମୟରେ ଏଭଳି ଯୋଉ ଟି20 ରହିଛି, ଏଭଳି ଭାବରେ ଗ୍ରୁପ ହୁଏ, ଯୋଉଥିରେ ପାକିସ୍ତାନ ମଧ୍ୟ ସାମିଲ ହୁଏ ଗ୍ରୁପ ଏ ରେ। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କର ବାଂଲାଦେଶ ଗ୍ରୁପ ସି ରେ ମଧ୍ୟ ରହେ। ଏଭଳି ଚାରିଟି ଗ୍ରୁପ କରାଯାଏ, ଯାହାକି ଆସନ୍ତା ଆପଣଙ୍କର ଟି20, ଯାହା 7 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି, ଯାହାକୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି। ତେବେ ଏଇ ଗ୍ରୁପ ପର୍ଯ୍ୟାୟ ପରେ ଆପଣମାନେ ଦେଖିବେ ଯେ ପାକିସ୍ତାନ ଏବଂ ଆପଣଙ୍କର ଇଣ୍ଡିଆର ମ୍ୟାଚକୁ ପ୍ରାୟତଃ ପ୍ରେମଦାସା ଷ୍ଟାଡିୟମ, ଯଦି ପାକିସ୍ତାନର ଫାଷ୍ଟ ମ୍ୟାଚ୍ ଦେଖିବେ, ୟା ଆପଣଙ୍କର କଲମ୍ବୋ ଠାରେ ଯାହାକି ସିଡ୍ୟୁଲ କରାଯାଇଛି ଏବଂ ଇଣ୍ଡିଆ ସହିତ ଯୋଉ ମ୍ୟାଚ୍ ଅଛି, ଇଏ ମଧ୍ୟ ଆପଣଙ୍କର ପ୍ରେମଦାସ ଷ୍ଟାଡିୟମ ଶ୍ରୀଲଙ୍କାରେ ଯାହାକି ରଖାଯାଇଛି ଆର ଭେନ୍ୟୁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପାକିସ୍ତାନର ସବୁତକ ମ୍ୟାଚ୍ କଲମ୍ବୋ ବା ଶ୍ରୀଲଙ୍କାର କୌଣସି ପ୍ଲେସରେ ଯାହାକି ଖେଳା ହେବା ପାଇଁ ଯାଉଛି, ଏକ ଶ୍ରୀଲଙ୍କା ଏକ ନ୍ୟୁଟ୍ରାଲ ବଡି ଭାବେ। ତେବେ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେତେବେଳେ ବାଂଲାଦେଶ ଏଭଳି ଏକ ନିଷ୍ପତ୍ତି ନେଉଛି, ଆଇପିଏଲ କୁ ବର୍ଜନ କରୁଛି ଆଉ ବ୍ରଡକାଷ୍ଟିଂ ମଧ୍ୟ ବର୍ଜନ କରୁଛି, ତାକୁ ଉସ୍କେଇ ଦିଏ କିଏ ନା ପାକିସ୍ତାନ, ଯେ ମୁଁ ଆପଣଙ୍କ ସହିତ ଅଛି, ମୁଁ ବାଂଲାଦେଶ ସହିତ ଅଛି। ଆଉ ବାଂଲାଦେଶ ବୋର୍ଡ ବି ରିଜେକ୍ଟ କରୁ ଇଣ୍ଡିଆକୁ ଇଣ୍ଡିଆରେ ନ ଖେଳିବା ପାଇଁ। ଆଉ ଏହାକୁ ନିଶ୍ଚିତ ଭାବେ ଗ୍ରହଣ କରେ କିଏ ନା ବାଂଲାଦେଶ ବୋର୍ଡ। ଆଉ କଣ କହେ ନା ମୁଁ ଆଉ ଭାରତରେ ଖେଳିବାକୁ ଚାହୁଁନାହିଁ, ଭାରତ ଯୋଉ ବି ଯେକୌଣସି ମ୍ୟାଚ୍ ରହିଛି, ମୁଁ ଭାରତରୁ ଖେଳିବି ନାହିଁ ବା ଭାରତରେ ଖେଳିବି ନାହିଁ, ମତେ ଏକ ନ୍ୟୁଟ୍ରାଲ ପ୍ଲେସ୍ ଦିଆଯାଉ, ଲାଇକ୍ ଆପଣଙ୍କର ଦୁବାଇ କହିପାରିବେ, ଶ୍ରୀଲଙ୍କା କହିପାରିବେ। ବଟ୍ ବହୁତ ଗୁଡ଼ିକ ଭେନ୍ୟୁ ଯାହାକି ଅଲରେଡି ହେଇଯାଇଥିଲା କୋଉଠି ନା ଆପଣଙ୍କର ଇଣ୍ଡିଆରେ। ତେଣୁ ଏଭଳି ପରିସ୍ଥିତିରେ ଆଇସିସି ମଧ୍ୟ ଚିନ୍ତା ବ୍ୟକ୍ତ କରେ ଆଉ ଏକ କଠୋର ନିଷ୍ପତ୍ତି ନିଏ ଯେ ଏଭଳି ଚାଲିବ ନାହିଁ, ଏଭଳି ଚାଲିବ ନାହିଁ। ଯୋଉଠି ମନ ଇଚ୍ଛା ପାକିସ୍ତାନର ମ୍ୟାଚ୍ ସିଡ୍ୟୁଲ କରାଯାଇଛି, ଆପଣଙ୍କର ସିଡ୍ୟୁଲ କରାଯାଇଛି, ଆଗରୁ କୌଣସି ମାନେ ଦରଖାସ୍ତ ନଥିଲା, ହଠାତ୍ ଏକ ସିଡ୍ୟୁଲ ଭିତରେ ଏଭଳି ଏକ ନିଷ୍ପତ୍ତି ଆଉ ପାକିସ୍ତାନର ମାନେ କଣ ଇନସିଷ୍ଟ ଫଳରେ ଏଭଳି ଆସିବା କୋଉଠି ନା କୋଉଠି ଆଇସିସି କୁ ମଧ୍ୟ ଚକିତ କରେ। ଆଉ ଆଇସିସି ମଧ୍ୟ ତାର ନିଷ୍ପତ୍ତି ଶୁଣେଇ ଦିଏ, କହେ, ଠିକ ଅଛି ବାବୁ, ଯଦି ଖେଳିବୁନୁ ଖେଳିବୁନୁ, ଯା ପଳା, ତୋ ଜାଗାରେ ମୁଁ ସ୍କଟଲ୍ୟାଣ୍ଡକୁ ରଖିଦେବି, ତୋ ଜାଗାରେ ମୁଁ ସ୍କଟଲ୍ୟାଣ୍ଡକୁ ସ୍ଥାନ ଦେଇଦେବି। ଯୋଉ ସ୍କଟଲ୍ୟାଣ୍ଡ କ୍ୱାଲିଫାଏ ହେଇନଥିଲା, ଡାଇରେକ୍ଟଲି କ୍ୱାଲିଫାଏ ହେଇଯାଉଛି ଆଉ ଖେଳିବା ପାଇଁ ଆସିଯାଉଛି। ସ୍କଟଲ୍ୟାଣ୍ଡକୁ ନେଇ ସିଡ୍ୟୁଲ କରାଯାଉଛି, ଯୋଉଠି ଇଂଲଣ୍ଡ ସହିତ ବାଂଲାଦେଶର ମ୍ୟାଚ୍ କୁହନ୍ତୁ, ୱେଷ୍ଟଇଣ୍ଡିଜ ସହିତ ବାଂଲାଦେଶ କୁହନ୍ତୁ କିମ୍ବା ଇଟାଲୀ ସହିତ କୁହନ୍ତୁ, ନେପାଳ ସହିତ କୁହନ୍ତୁ, ଏସବୁ ଯାହାକି ଯୋଉ କ୍ୟାଲେଣ୍ଡର ଭିତରେ ଥିଲା, ଏହାକୁ ରଦ୍ଦ କରାଯାଉଛି। ଆଣ୍ଡ ଯୋଉଠି କ୍ୟାଲେଣ୍ଡରକୁ ପୁଣି ଚେଞ୍ଜ କରି ଦିଆଯାଉଛି, ଯେଉଁଠି ଏଣ୍ଟ୍ରି କରୁଛି କିଏ ନା ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ଏଣ୍ଟ୍ରି କରୁଛି, ଯେଉଁଠି ବାଂଲାଦେଶକୁ କମ୍ପ୍ଲିଟଲି ହଟେଇ ଦିଆଯାଉଛି। ଏହା ଆଗକୁ ନିଶ୍ଚିତ ଭାବେ ବାଂଲାଦେଶ ଖେଳାଳିମାନଙ୍କ ଉପରେ ପ୍ରଭାବ ତ ପଡ଼ିବ। ଯେତେବେଳେ ୱାର୍ଲଡ କପ୍ ଏକ ଡ୍ରିମ୍ ଗେମ୍ ଥାଏ, ତେବେ ୱାର୍ଲଡ କପ୍ରୁ ବାହାରି ଯିବା ଦ୍ୱାରା ଆଇସିସି ରାଙ୍କିଙ୍ଗ କମିବ। ତା ସହିତ ପ୍ଲେୟାର ମାନଙ୍କର ଯୋଉ ଇକୋନୋମିକ କଣ୍ଡିସନ, ଯୋଉଟାକି ଆପଣ କହିପାରିବେ ଯୋଉ ରାଶି ଥିଲା ଆଇସିସି ଦ୍ୱାରା ମିଳୁଥିଲା, ତାହା ମଧ୍ୟ ବହୁତ ହି ଏଫେକ୍ଟିଭ ରହିବ, ମାନେ ଯୋଉଟାକି ହ୍ୟାମ୍ପର ହବ ଆପଣଙ୍କର ବାଂଲାଦେଶ କ୍ରିକେଟ ବୋର୍ଡ। ତ ଏଭଳି ନିଷ୍ପତ୍ତି କାହା ଦ୍ୱାରା ନା ପାକିସ୍ତାନ ଦ୍ୱାରା ନିଆଗଲା। ତେବେ ଯୋଉଠି ପାକିସ୍ତାନ ଏଭଳି ଇନସିଷ୍ଟ କରିବା ଦ୍ୱାରା ବାଂଲାଦେଶକୁ ଏଭଳି ଦିନ ଭୋଗିବାକୁ ପଡ଼ିଲା। ତେବେ ଯଦି ଭୋଟିଂ ପ୍ରୋସେସ ହେଉଛି ଆଉ ଏ ନିଷ୍ପତ୍ତିକୁ ନେଇ 16ଟି ଭୋଟରୁ 14ଟି ଭୋଟ ଯାଉଛି ଇଣ୍ଡିଆ ସପକ୍ଷରେ, ଯୋଉଠି ଦୁଇଟି ମାତ୍ର ପାକିସ୍ତାନ, ବାଂଲାଦେଶ ସେମାନେ ରହୁଛନ୍ତି ଅପୋଜିଟ ପାର୍ଟିରେ, ତେଣୁ କୌଣସି ପ୍ରଭାବ ବି ପଡ଼ିବାର ନାହିଁ। ଇତିହାସକୁ ଦୋହରାଇଲେ ଏଭଳି ମଧ୍ୟ ଆଜି ହଉନାହିଁ। ଆଇସିସି କ୍ରିକେଟ ୱାର୍ଲଡ କପ୍ 1996ରେ ଯେତେବେଳେ ଆପଣଙ୍କର ଏହାକୁ ଡିନାଇ କରିଥିଲା କି ଅଷ୍ଟ୍ରେଲିଆ ଆଉ ୱେଷ୍ଟଇଣ୍ଡିଜ, ଏଠି ଯାକି ଗ୍ରୁପ ଷ୍ଟେଜ ଆକୁ ଯୋଉ ଡାଇରେକ୍ଟଲି ପଏଣ୍ଟ ତାଙ୍କର କାଟି ଦିଆଯାଇଥିଲା ଆଉ ଶ୍ରୀଲଙ୍କାକୁ ନେଇଯାଇଥିଲା ଉପର ପଏଣ୍ଟ, ଏଭଳି ହେଇଛି। ତାପରେ 2003ରେ ଆପଣଙ୍କର ଯୋଉ ସିରିଜ ଥିଲା ସାଉଥ ଆଫ୍ରିକା, ଜିମ୍ବାୱେ, କେନିଆ ହୋଷ୍ଟ କରୁଥିଲେ, ଏ ଜାଗାରେ ଆପଣଙ୍କର ଜିମ୍ବାୱେରେ ଖେଳିବା ପାଇଁ କି ଇଂଲଣ୍ଡ ଇସ୍ୟୁ କରିଥିଲା ଯେ ରିଫ୍ୟୁଜ କରିଥିଲା, ମୁଁ ଖେଳିବିନି ବୋଲି। ନ୍ୟୁଜିଲାଣ୍ଡ ମଧ୍ୟ ସେଭଳି କହିଥିଲା, ଯୋଉଟା କି ନାଇରୋବି କେନିଆ ଯୋଉଟା ରହିଛି ଆପଣଙ୍କ ସିକ୍ୟୁରିଟି ଇସ୍ୟୁ ପାଇଁ ସେ ଖେଳିବନି ବୋଲି। ତେବେ ଏଭଳି ପରିସ୍ଥିତିରେ ଏ ଦୁଇଟି ବଡ ବଡ ଟିମ୍ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଯୋଉମାନେ ପରିଚୟ ସୃଷ୍ଟି କରିଛନ୍ତି କ୍ରିକେଟରେ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଥିଲା। ତେବେ ଏହା ଇତିହାସରେ ଅଛି, ତେଣୁ ଆଇସିସି ଏହାକୁ ଦୋହରାଇବା ପାଇଁ ପଛଘୁଞ୍ଚା ମଧ୍ୟ ଦେବ ନାହିଁ। ତେଣୁ ଏଭଳି ନିଷ୍ପତ୍ତି ନେଲା, ଯେଉଁଠି ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର ବିଷୟ ହେଲା ଆଉ ଯୋଉଠି ଆଜି ପାକିସ୍ତାନ କାନ୍ଦୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କ୍ରିକେଟକୁ ନେଇ ଭିକାରୀ ମଧ୍ୟ ହୋଇଯାଇପାରେ ପାକିସ୍ତାନ। ଯେଉଁଠି ଏକ ଗରିବ କ୍ରିକେଟ ଟିମ୍ ଥିଲା, ଆପଣମାନେ ଜାଣିଥିବେ, ନ୍ୟୁଜରେ ଶୁଣିଥିବେ ଯେ ଆହୁରି ଗରିବ ହେବା ପାଇଁ ଯାଉଛି ଆଉ ଯେଉଁଠି ଇଣ୍ଡିଆର ବିସିସିଆଇର କୌଣସି ପାଲ୍ଲାରେ ପଡ଼ିବ ନାହିଁ। ଏଭଳି ନିଷ୍ପତ୍ତି ଆଉ ଆଇସିସି ମଧ୍ୟ ବୁଝି ଦେଇଥିଲା ଯେ ବାଂଲାଦେଶ ପଛରେ କିଏ ରହିଛି ଆଉ ସେ ପାକିସ୍ତାନକୁ ହିଁ ଜାଣିଥିଲା ଆଉ ଭୋଟ ତାକୁ ଆହୁରି କନଫର୍ମ କରିଥିଲା। ଆଉ ସେଇ ନିଷ୍ପତ୍ତି ଆଳରେ ଆପଣମାନେ ଦେଖିପାରିବେ, ଯଦି ପାକିସ୍ତାନ କୌଣସି ସମ୍ବେଦନଶୀଳତା ବା କୌଣସି ସହଭାଗିତା ରଖେ ବାଂଲାଦେଶ ସହିତ ବା ବାଂଲାଦେଶ ଭଳିଆ ଯଦି ୱାର୍ଲଡ କପ୍ରୁ ନିଜ ତରଫରୁ ଓହରିବା ପାଇଁ ଚାହେଁ, ଯଦି ରିଫ୍ୟୁଜ କରେ ଟି20 ୱାର୍ଲଡ କପ୍କୁ, ତାହେଲେ ଆଇସିସି ତା ପାଇଁ କଡ଼ା ନିଷ୍ପତ୍ତି ନେବ। ନା ସେ କୌଣସି ବାଇଲେଟ୍ରାଲ ସିରିଜ ଖେଳିପାରିବ ଆଗକୁ, ନା ତାକୁ ଏନଓସି ମିଳିବ, ନା ଏସିଆ କପ୍ରେ ସେ ଖେଳିପାରିବ, ନା ତା କଣ୍ଟ୍ରିରେ ଯୋଉ ପିଏସ୍ଏଲ୍ ବା ଯୋଉ ପ୍ରିମିୟର ଲିଗ୍ କରୁଛି, ତା ପାଇଁ କୌଣସି ବାହାର ଫରେନ୍ କଣ୍ଟ୍ରି କୁ ଯିବା ପାଇଁ କି ଆଲାଉ କରାଯିବ, ତାଙ୍କୁ ଏନଓସି ଦିଆଯିବ ନାହିଁ। ତେଣୁ ଯୋଉ ପ୍ରିମିୟର ଲିଗରେ କୌଣସି ବାହାର ଖେଳାଳି ଖେଳିବେ ନାହିଁ, ଏସିଆ କପ୍ରେ ପାର୍ଟିସିପେଟ କରିପାରିବନି, ୱାର୍ଲଡ କପ୍ ରିଜେକ୍ଟ କଲା ଆଣ୍ଡ ବାଇଲେଟ୍ରାଲ ସିରିଜ ମଧ୍ୟ ବନ୍ଦ କରିଦିଆଯିବ। ଅର୍ଥାତ୍ କ୍ରିକେଟ ବୋର୍ଡକୁ ପାକିସ୍ତାନର ପୁରା ପଙ୍ଗୁ କରିଦିଆଯିବ, ଯଦି ପାକିସ୍ତାନ ଏଭଳି କିଛି ନିଷ୍ପତ୍ତି ନେଉଛି ତ। ତେବେ ଏଇଠି ଆଇସିସିର କଡ଼ା ନିଷ୍ପତ୍ତି ପାକିସ୍ତାନକୁ ନିଶ୍ଚିତ ଭାବେ ଦୋହଲାଇ ସାରିଥିବ ଆଉ ପାକିସ୍ତାନ ନିଶ୍ଚିତ ଡରି ମଧ୍ୟ ଯାଇଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ନେବା ପାଇଁ କି ଯୋଉଠି ସମୟ ମାଗିଥିଲା ଯେ ତାର ପ୍ରାଇମ ମିନିଷ୍ଟର ଆସନ୍ତୁ, ନେବେ ବୋଲି, ବଟ୍ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସି ନାହିଁ। ଆଉ ଇଏ ଯୋଉ ନକଭି, ଇଏ ହେଉଛନ୍ତି ଯୋଉଟା କି ପାକିସ୍ତାନ ବୋର୍ଡର ମୁଖ୍ୟ। ସେ କାହାକୁ ଅପେକ୍ଷା କରିଛନ୍ତି ନା ପାକିସ୍ତାନର ପ୍ରାଇମ ମିନିଷ୍ଟରକୁ, ସେ ଆସିଲେ ଯାହାକି ନିଷ୍ପତ୍ତି ନେବେ। ଆଉ ଯେଉଁଠି ତାଙ୍କର ପ୍ରାଇମ ମିନିଷ୍ଟରଙ୍କ ଟାଇଟେଲକୁ ସେ ସରିଫ ବଦଳରେ ସରିଫା, ସରିଫ ବଦଳରେ ସରିଫା ପ୍ରୋନାଉନ୍ସିଏସନ କରୁଛନ୍ତି ଆଉ ଯୋଉଠି ସୋସିଆଲ ମିଡିଆରେ ଟ୍ରୋଲ ହଉଛନ୍ତି। ଆଉ ଇଏ କାଳେ ଅପେକ୍ଷା କରିଛନ୍ତି ଯେ ତାଙ୍କର ପ୍ରାଇମ ମିନିଷ୍ଟର ଅପେକ୍ଷା କରିଛନ୍ତି ନା ଡରି ଯାଇଛନ୍ତି ଆଇସିସିର ଏଭଳି ନିଷ୍ପତ୍ତିରେ, ତାହା ତ ନିଶ୍ଚିତ ଦେଖିବାର ବିଷୟବସ୍ତୁ ରହିଲା। ଆଉ ଯଦି ଏଇ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଆଲୋଚନା ହଉଛି ଯେ ନାଇଁ, ଆମେ ଆଉ ଆଇସିସିକୁ ପାରିବା ନାହିଁ, ମାତ ଦେଇ ପାରିବା ନାହିଁ, ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଖେଳିବା, ତାହେଲେ ଏମାନେ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। ଆଉ ଯଦି ଏମାନେ ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ବୋଧ ହୁଏ ବାଂଲାଦେଶ ଏବଂ ପାକିସ୍ତାନର କ୍ରିକେଟ ଜଗତର ଥିବା ଇତିହାସ ଏମାନଙ୍କୁ ପଙ୍ଗୁ କରିଦେବ। କ୍ରିକେଟ ତାଙ୍କ ହାତରୁ ବା କ୍ରିକେଟ ଜଗତ ସେମାନଙ୍କୁ ଆଉ କ୍ରିକେଟର ସହଭାଗିତା ପାଇଁ ବୋଧ ହୁଏ ତାଙ୍କୁ ପରିଚୟ ଦେବା ପାଇଁ କି ବୋଧ ହୁଏ ଆଉ ସମୟ ଦେବନି, ବୋଧ ହୁଏ ଆଉ ଚାନ୍ସ ଦେବନି, ଯେଉଁଠି ବିଶ୍ୱ ଦରବାରରେ ଏମାନଙ୍କ ଫେସ୍ ଭ୍ୟାଲୁ ବା ଏମାନଙ୍କର କ୍ରିକେଟ ପ୍ରତି ଥିବା ଯେଉଁ କଳା ଆଗକୁ ଆଣିବା ପାଇଁ। ତେଣୁ ବୋଧ ହୁଏ ଏମାନଙ୍କ ନିଷ୍ପତ୍ତି ଉପରେ ସାରା ବିଶ୍ୱ କ୍ରିକେଟ ପ୍ରେମୀ ମଧ୍ୟ ନିଶ୍ଚିତ ଭାବେ ଅପେକ୍ଷା ରଖିଛନ୍ତି। ଆମେ ମଧ୍ୟ ଅପେକ୍ଷା ରଖିବା। ବଟ୍ ଆପଣମାନଙ୍କ ପାଇଁ କି ରହିଲା କମେଣ୍ଟ ଯେ ଆପଣମାନେ ଆନ୍ସର ଦିଅନ୍ତୁ ଯେ ଏଇ ଯୋଉ ନିଷ୍ପତ୍ତି ନେଉଛି ବାଂଲାଦେଶ ଏବଂ ଆପଣଙ୍କର ପାକିସ୍ତାନ, ଏହା ଠିକ ନା ଭାରତ ଯୋଉ ନିଷ୍ପତ୍ତି ନେଇଛି ତାହା ଠିକ? ଆପଣମାନେ କମେଣ୍ଟରେ ଦିଅନ୍ତୁ। ଆଣ୍ଡ ଯଦି ଏଭଳି ନିଷ୍ପତ୍ତି ନିଆଯାଇଛି, ଏହା ପରବର୍ତ୍ତୀ ସିଚୁଏସନ କ'ଣ ହେବା କଥା, ଏହାର ମଧ୍ୟ ଆପଣମାନେ ଜନତା, ତେଣୁ ଆପଣମାନେ ହିଁ ଏହାର ହିସାବ ରଖନ୍ତୁ ଆଉ କ'ଣ ହେବା କଥା ଆପଣମାନଙ୍କର କନକ୍ଲୁଜନ ମଧ୍ୟ ଦିଅନ୍ତୁ ଏ ଟପିକକୁ ନେଇ। ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଆଉ ଏକ ଟପିକରେ ଦେଖା ହେବା। Thank you, thank you so much.